ଗ୍ରୀଷ୍ମ ଅବକାଶରେ ମଧ୍ୟ ଜାରି ରହିବ ଜରୁରୀ ଓ ଅତି ଜରୁରୀ ମାମଲାର ବିଚାର। ମେ 10ରୁ ସୁପ୍ରିମକୋର୍ଟଙ୍କ ପ୍ରଥମ ପର୍ଯ୍ୟାୟ ଗ୍ରୀଷ୍ମ ଛୁଟି ଆରମ୍ଭ ହେବ, କିନ୍ତୁ ଛୁଟି ସମୟରେ ମଧ୍ୟ ଜରୁରୀ ମାମଲାର ଶୁଣାଣି ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସପ୍ତାହକୁ 2 ଦିନ ଭର୍ଚୁଆଲରେ ଦୁଇଟି ଖଣ୍ଡପୀଠ ମାମଲାଗୁଡ଼ିକର ଶୁଣାଣି କରିବେ। ମେ 10ରୁ 15 ମଧ୍ୟରେ ସପ୍ତାହକୁ 2 ଦିନ ମଙ୍ଗଳବାର, ଶୁକ୍ରବାର ଶୁଣାଣି କରିବେ ଖଣ୍ଡପୀଠ। ସେଭଳି ଦ୍ୱିତୀୟ ପର୍ଯ୍ୟାୟ ଗ୍ରୀଷ୍ମ ଅବକାଶ ମେ 17ରୁ 25 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟରେ ବି ସପ୍ତାହକୁ 2 ଦିନ ପୂର୍ବଭଳି ମଙ୍ଗଳବାର ଏବଂ ଶୁକ୍ରବାର ଶୁଣାଣି କରାଯିବ। ତେବେ ମଙ୍ଗଳବାର ଶୁଣାଣି ପାଇଁ ଗୁରୁବାର ସୁଦ୍ଧା କେସ୍ ପଞ୍ଜୀକରଣ କରାଯିବାକୁ କୁହାଯାଇଥିବା ବେଳେ ଶୁକ୍ରବାର ଶୁଣାଣି ପାଇଁ ସୋମବାର ସୁଦ୍ଧା ପଞ୍ଜୀକରଣ ପାଇଁ ଡେଡ୍ଲାଇନ୍ ରହିଛି। ଏଥର ଚାରି ପର୍ଯ୍ୟାୟରେ ଗ୍ରୀଷ୍ମ ଅବକାଶର ବିଚାର ପ୍ରକ୍ରିୟା ପାଇଁ ଦିନ ଧାର୍ଯ୍ୟ ହୋଇଛି। ତୃତୀୟ ପର୍ଯ୍ୟାୟ ମେ 26ରୁ ଜୁନ୍ 10 ତାରିଖ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଜୁନ୍ 11ରୁ ଜୁନ୍ 27 ଯାଏଁ ଅବଧି ରହିଛି। ଆଉ ଏହି ସମୟରେ କେଉଁ ଖଣ୍ଡପୀଠ ଶୁଣାଣି କରିବେ, ସେ ନେଇ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ mention.sc@sci.nic.in email ଠିକଣାରେ ମାମଲା ରୁଜୁ ହୋଇପାରିବ।